Hi everyone, welcome to Life Soni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଠାକୁର ପୂଜା କଲି, ବ୍ରେକଫାଷ୍ଟ ଯାଉଛି କରିବି, ମ୍ୟାଗି ବନେଇଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାରେ ମେନ୍ ହେଲା ଆମର ସେପଟେ ଯେଉଁ ମନ୍ଦିର ଅଛି, ତ ସେଇଠି ବଢ଼ିଆ ହୁଏ, ପୂଜା ହୁଏ। ଆଉ ସେଠି କିଛି ଗାଁର ଏମିତି ସବୁ ଠାକୁର ଆସନ୍ତି, ସାତ ଆଠଟା ମେଲଣ ଆସେ, ତ ସବୁ ହୁଏ। ତ ସେଇଟା ମେ ବି 3:30 4ଟାରୁ ଆରମ୍ଭ ହେଇଯାଏ, ଘଣ୍ଟେ 2 ଘଣ୍ଟା ତ ବଢ଼ିଆ ହୁଏ। ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖିବି କେମିତି କ'ଣ ଆମ ଗାଁରେ ହୁଏ, ମାନେ ମୋ ଶାଶୁଘରେ କେମିତି ହୁଏ। ବହୁତ ସୁନ୍ଦର ହୁଏ, ବଢ଼ିଆ ହୁଏ। ତ ସେଥିପାଇଁ ଆଜିର ବ୍ଲଗ୍ଟା ସ୍ପେଶିଆଲ୍ ଦୋଳ ପୂର୍ଣ୍ଣିମା ଉପରେ। ଆଉ ଆପଣ ଦେଖିବେ କେମିତି କ'ଣ ହୁଏ। ସବୁ ଗାଁରେ ହୁଏ, ସବୁ ଗାଁରେ ମାନେ ଏମିତି ହୁଏ, କିନ୍ତୁ ସବୁ ଟିକେ ମାନେ ଅଲଗା ଅଲଗା ଥାଏ ନା କେମିତି କ'ଣ କରନ୍ତି। ତ ଏଇଟା ହେଉଛି ଏଠି ହେଉଛି, ଏଠି ଆଠଟା ଠାକୁର ଆସନ୍ତି ସବୁ ଯେଉଁ ମାନେ ପାଖାପାଖି ଗାଁର। ମେଲଣ ଟାଇପ୍ର ଗୋଟେ ବଢ଼ିଆ ହୁଏ, ବହୁତ ଲୋକ ଗହଳି ହୁଏ, ସବୁ ମାନେ ବାଣ ଫାଣ ଫୁଟିକି ପୁରା ବଢ଼ିଆ ମାନେ ମସ୍ତ ହୁଏ। ତ ଯାଉଛି କାମ ଜଲ୍ଦି ଜଲ୍ଦି ସାରିବା, 4ଟା ଭିତରେ ସବୁ କାମ ରେଡ଼ି କରିକି ଆମେ ସେପଟକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏବେ ଆମର ଲଞ୍ଚ ସରିଗଲାଣି। ତ ଏବେ ଆମର ଠାକୁରଙ୍କର ଭୋଗ ପାଇଁ ରେଡ଼ି କରାହେବ। ଆଉ ଯେଉଁ ଆଠଟା ଡାଲା ଆସିଛି, ଆଉ ତ ସେଥିରେ ଠାକୁରଙ୍କ ପାଇଁ ଭୋଗ ଯିବ, ଯେଉଁଠିକି ସେଠି ପୂଜା ହେବ। ତ ଚାଲନ୍ତୁ ସଜାଡ଼ିବା। ଏଇଠି ମୁଁ ଅଧା ଅଧା ରେଡ଼ି କରିଛି, ଆଉ ବାକି କରାହେବ। ରେଡ଼ି ହେଇଯାଇଛି। ଏଥିରେ ଆଉ କ'ଣ ଦିଆହେବ? କଦଳୀ ଖାଲି ଦିଆହେବ। ତାପରେ ଆମର କଦଳୀ ପତ୍ର ଢାଙ୍କା ହେଇକି ଯିବ। ରାଶି ଲଡ଼ୁଟା, ଆରେ ରାଶି ଲଡ଼ୁ ଦେବା ଭୁଲି ଯାଇଛି। ଠାକୁରଙ୍କ ପୂଜାରେ ଯେଉଁ ଶାନ୍ତି, ଆଉ ବୋଧେ ସାୟଦ କୋଉଥିରେ ଶାନ୍ତି ନଥାଏ। ଯାହା ବି କର ଭଲସେ କରିବାଟା ନିହାତି ଦରକାର। ଭଲ ଲାଗେ ଏସବୁ ଜିନିଷ। ମାନେ କଥା ନାହିଁ, ସବୁ ଇୟର୍ରେ ଗୋଟେ ଗୋଟେ ଜିନିଷ, ମାନେ ଗୋଟେ ଅକେଜନ୍ ଥାଏ, ଗୋଟେ ଖୁସି ଲାଗେ କରିବା ପାଇଁ ସବୁ। ଏସବୁ ରେଡ଼ି କରିଦେବି। ରେଡ଼ି କରିସାରିକି ତାପରେ ଲୁଗାଟା ପିନ୍ଧିକି ରେଡ଼ି ହେଇଯିବି। ଝିଅ ଶୋଇଛି, ଝିଅକୁ ଉଠେଇବି, ତାକୁ ବି ରେଡ଼ି କରିବି, ତାକୁ ବି ନେଇକି ଯିବି। ଆସିକି ସନ୍ଧ୍ୟା ଦେବି। ଲଞ୍ଚ ସରିଯାଇଛି, ବାସନ କୁସନ ସବୁ କାମ ପୁରା ଫିନିଶ୍। ଭାବିଲି କି ଯିବି ତ ସବୁ କାମ ସାରିଦେଇକି ଯାଇଥିବି, ଆସିକି ସନ୍ଧ୍ୟା ଦେବି। ଆଉ ତ ସେଥିପାଇଁ ସବୁ କାମ ରେଡ଼ି କରିଦେଇଛି। ହେଲା, ଏତିକି ମୁଁ ରେଡ଼ି କରିଦେଲି, ଆଉ ଯାହା ରହିଲା ବାପାଙ୍କର କାମ, ସେ ତାଙ୍କର ରେଡ଼ି କରିବେ। ଚାଲିଲି ଶାଢ଼ୀ ପିନ୍ଧିବାକୁ। ଓ ମାଲୋ, ଏବେ ଆମର ଆଠଟା ପୁରା ଭୋଗ ରେଡ଼ି ହେଇଯାଇଛି। ଆଉ ବାପା କିଛି ଆଣିବେ, ଆଉ କିଛି ପକାଇବାର ଅଛି, ଆଡ଼୍ କରାହେବ। ଟିକେ ପାଉଡ଼ର ଟିକେ ମୁହଁରେ ମାରିଦିଏ ପାଉଡ଼ର। ଏବେ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ଆଉ ବାପା ଯାଇଛନ୍ତି ଝିଅକୁ ଆଉ ଛାଡ଼ିବା ପାଇଁ, ଛାଡ଼ିକି ଆସିଲେ ତାପରେ ମୁଁ ଯିବି, ତ ତାଲା ପକାଇ ଦେଇଯିବି, ଆସିଲେ ସନ୍ଧ୍ୟା ଦେବି। ଆଉ ଯେଉଁ ଗରମ ହେଉଛି ଯେ କହିବାର ନାହିଁ। ଏ ଟିକେ ବସିଛି, ପବନ ହେଉଛି, ଯିବା ତ। କ'ଣ କ'ଣ?
ସେପଟ ପଞ୍ଜାବ।
ଇଆଡ଼େ ଗଲା ଇଏ ତୋ ଝୁଅ।
ଆମର ତ ବାପା ଅଛନ୍ତି।
ବାପା ଛାଡ଼ିଛନ୍ତି ଆଉ।
ଆଁ? ଆଇଲେ ଝଗଡ଼ା ଝଗଡ଼ା ହେଇଛି।
Once upon a time, there is an animal who lived in the jungle.
ହୁଁ, ଆଗ ଗଲେ। ଓ, ଏଇଟା ବା ଏଇଟା।